ଠିକଣା ଢଙ୍ଗଟା କ'ଣ? ଆମେ ଯେତେବେଳେ ଗୋଟେ ପିଟିସନ୍ ଜଣଙ୍କୁ ଦେଇଛୁ, ସେ ଆମକୁ ଡାକିଲେ ନାହିଁ, ଆମକୁ ଡାକିକି ଆମର ମତାମତ ନେଲେ ନାହିଁ। ଆମକୁ ଡାକିକି ଆମ ସହିତ ଯଦି ଆଲୋଚନା କରିଥାନ୍ତେ ଯେ ଠିକଣା ଢଙ୍ଗଟା ଏଇଆ, ସେ ତ ଗୋଟିଏ ଗୋଟିଏ ଅର୍ଡ଼ରରେ ଅଲଗା ଅଲଗା କଥା ଲେଖିଛନ୍ତି। କେଉଁଠି ଲେଖିଛନ୍ତି ଠିକଣା ଢଙ୍ଗରେ ଦିଆଯାଏ ନାହିଁ, କେଉଁଠି ଲେଖିଛନ୍ତି ସେ ବିଧାୟକ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିନାହାନ୍ତି, କେଉଁଠି ଲେଖିଛନ୍ତି ସେ ଦଳୀୟ କଥା ଉଲ୍ଲଂଘନ କରିନାହାନ୍ତି। ଦୁଇ ତିନି ପ୍ରକାର କଥା ଲେଖିଛନ୍ତି, ବିଭିନ୍ନ ବିଧାୟକଙ୍କ ପାଇଁ ବିଭିନ୍ନ କଥା ଲେଖିଛନ୍ତି। ସେ ମାନନ୍ତୁ ଯେ ତାଙ୍କ ଦଳର ନେତାଙ୍କ ଦ୍ୱାରା ଏବଂ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ସେ ନିୟନ୍ତ୍ରିତ। ଏକଥା ସେ ନ ମାନିବାକୁ ଏସବୁ ଆଳ ଦେଖାଉଛନ୍ତି।
ବାଚସ୍ପତି ପଦ ପୁରା ନିରପେକ୍ଷ ପଦ ଆପଣ ଏମିତି କରୁଛନ୍ତି।
ନିରପେକ୍ଷ। ଆମେ ଅଭିଯୋଗ କରୁଛୁ, ଆପଣମାନେ ଦେଖାଉଛନ୍ତି ଯାହା ଟିଭିରେ ନା, ଆଉ ଆମେ ଦେଖୁଛୁ। ଆଉ ଆପଣମାନେ ଦେଖେଇଛନ୍ତି ଯେ ବାଚସ୍ପତି ମହୋଦୟ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, ବାଚସ୍ପତି ମହୋଦୟ ଯାଇକି ଦଳ ସଭାପତିଙ୍କୁ ଭେଟିଛନ୍ତି, ବାଚସ୍ପତି ମହୋଦୟ ଯାଇକି ଦଳ ମିଟିଂ କରୁଛନ୍ତି। ଏକଥା ଆପଣମାନେ ଦେଖେଇଛନ୍ତି ନା, ଆମେ କାହିଁ ଅଭିଯୋଗ କରିବୁ? ଆପଣମାନଙ୍କ ଟିଭିରୁ ଦେଖିକି ଆମେ ଦେଖିଲୁ ଯେ ବାଚସ୍ପତି ନିରପେକ୍ଷ ରହିବା ପରିବର୍ତ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବାଚସ୍ପତି ହେବାକୁ ପ୍ରମାଣ କରୁଛନ୍ତି।
ମ୍ୟାଡ଼ାମ, ବିଜେଡି ଜାଣିଛି ରାଜ୍ୟସଭା ନିର୍ବାଚନ ସମୟରେ ହ୍ୱିପ୍ କାମ କରେ ନା, ତାପରେ କୋଉ ହିସାବରେ ହ୍ୱିପ୍ କାମ?
ମାନେ କୋଉ ହିସାବ କ'ଣ? ମିଟିଂ ପାଇଁ ହ୍ୱିପ୍ କରାହବ ନାହିଁ? ଆପଣଙ୍କର ମିଟିଂ ଆଉ ଇଲେକ୍ସନ ବିଷୟରେ ଧାରଣା ଭଲ ଭାବରେ ନାହିଁ। ଇଲେକ୍ସନ କଥା ଅଲଗା ଏବଂ ମିଟିଂ କଥାଟା ଅଲଗା। ମିଟିଂ ପାଇଁ ଯେଉଁ ମିଟିଂ ଡକାଯିବ, କିଏ ଭୋଟ କାହାକୁ ଦବ ନ ଦବ ସିଏ ଅଲଗା କଥା, କିନ୍ତୁ ମିଟିଂରେ ଯେଉଁମାନେ ନ ରହିବେ ସେମାନେ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ ବୋଲି ଧରାଯିବ।
ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ଆପଣମାନେ ଯଦି ପାଠ ଜାଣିନାହାନ୍ତି ଆସନ୍ତୁ, ସେ ପାଠ ପଢେଇବେ।
ସେ ପାଠ ତାଙ୍କ ବାପାକୁ ପଢାନ୍ତୁ ଏବଂ ସେ ନିଜେ ପଢନ୍ତୁ। ଏତେ ପାଠ ପଢୁଛନ୍ତି ଯେ ତାଙ୍କ ବାପା ରାଜନୀତିରେ ଫେଲ, ସିଏ ମଧ୍ୟ ରାଜନୀତିରେ ଫେଲ।
ବିଜେଡିରେ ତ ଅନେକ ଲୋକ ଲୁଙ୍ଗି ପିନ୍ଧିକି ବସିଲେ, ତାପରେ ଭୋଟ ଦେଲେ।
ନା, ଭୋଟ ଯେଉଁମାନେ ଦେଇନାହାନ୍ତି ତ ତାଙ୍କରି ବିରୁଦ୍ଧରେ ଆମେ ପିଟିସନ ଦେଇଥିଲୁ ବାଚସ୍ପତିଙ୍କୁ।
କିନ୍ତୁ ସେମାନେ ଆପଣଙ୍କ ସହିତ ବସିଥିଲେ, ରାତିରେ କଥା ହେଇଛନ୍ତି।
ହଁ, ଯେଉଁମାନେ ବସିଥିଲେ ତାଙ୍କ ପାଇଁ ବାଚସ୍ପତି ଅଲଗା ଅର୍ଡର କରିଛନ୍ତି, ଯେଉଁମାନେ ନଥିଲେ ତାଙ୍କ ପାଇଁ ଅଲଗା ଅର୍ଡର କରିଛନ୍ତି। 8 ଜଣ ବିଧାୟକଙ୍କ ପାଇଁ ବିଭିନ୍ନ ପ୍ରକାର ଅର୍ଡର କରିଛନ୍ତି।
ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଆର ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ ଆଇନର ଦ୍ୱାରସ୍ଥ ହବୁ।
ମ୍ୟାଡ଼ାମ, ଏ ଭିତରୁ ବିଜେଡି କଣ କିଛି ଶିକ୍ଷା ପାଇଲା କି? ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ମାନେ ଠିକ ଶାସନ କଲା ନା ନାଇଁ ଭୁଲଭାଲ କଲା, କଣ ଶିକ୍ଷା ପାଇଲା ବିଜେଡି?
ନା, ବିଜେଡି ଶିକ୍ଷା ପାଉନାହିଁ, ସାଧାରଣ ଲୋକ ଶିକ୍ଷା ପାଉଛନ୍ତି ଯେ ଗଣତନ୍ତ୍ରକୁ କିଭଳି ଭାବରେ କଣ୍ଠରୋଧ କରାଯାଉଛି ଗଣତନ୍ତ୍ରର, ଏବଂ ଗଣତନ୍ତ୍ରକୁ କିଭଳି ଭାବରେ ନଷ୍ଟ କରାଯାଉଛି। ଜଣେ ବାଚସ୍ପତି ହେଇକି କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହା ସମ୍ବିଧାନର ନିୟମ ନୁହଁ, ଯାହା ଗଣତନ୍ତ୍ରର ନିୟମ ନୁହଁ, ସେ କଥା ପ୍ରମାଣ କରୁଛନ୍ତି ବିଜେପି ସରକାର ଏବଂ ତାହା ସାଧାରଣ ଲୋକ ବୁଝୁଛନ୍ତି, ଆପଣମାନେ ବି ବୁଝୁଛନ୍ତି।
ଆପଣ ଯଦି ବର୍ତ୍ତମାନ ବାଚସ୍ପତି ଥାନ୍ତେ, ୟାକୁ ସଭ୍ୟପଦ ରଦ୍ଦ କରିଥାନ୍ତେ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିଥାନ୍ତି। ମୁଁ ବାଚସ୍ପତି ଥିଲାବେଳେ ମୁଁ କୋଉଦିନ ଶଙ୍ଖ ଭବନ ଆସିନାହିଁ କି ମୋ ନେତାଙ୍କୁ ମୁଁ ଯାଇକି ସିଧାସଳଖ ଦେଖା କରି ନାହିଁ।
ଆଉ ମ୍ୟାଡ଼ାମ, ଆଉ ଗୋଟିଏ ଯେ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ, ସମସ୍ତେ ଆଶା କରିଥିଲେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ମିଳିଯିବ, କିନ୍ତୁ ଲାଷ୍ଟକୁ ପ୍ରତାପ ଷଡ଼ଙ୍ଗୀ ଯାଇକି ବାଲେଶ୍ୱରରେ ଷ୍ଟେଜ ଉପରେ କହୁଛନ୍ତି ଆମେ ବହୁତ ଦୁଃଖିତ ହେଇପାରିବୁ।
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାରଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର କୋଉ ମନ୍ତ୍ରୀଙ୍କ ପାଖରେ କୋଉ ବିଭାଗରେ ଯାଇକି କହିକି ଏ ଜିନିଷକୁ ସମାଧାନ କରିବାର ତାକତ ଅଛି? ଯଦି ତାକତ ଥାନ୍ତା, ବୁଢ଼ା ବୁଢ଼ୀ ମାନେ 4 ମାସ 6 ମାସ ହେଲା ନ ପାଇକି, ଭତ୍ତା ନ ପାଇକି ରାଜରାସ୍ତାରେ ବୁଲୁଥାନ୍ତେ ଏବଂ କିଛି ଲୋକ ଆତ୍ମହତ୍ୟା କରିଥାନ୍ତେ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯାହା କହିଛନ୍ତି ଠିକ କଥା କହିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ସେ ଟିକେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କହିକି ଏ ପଇସାଟା ରିଲିଜ କରିଦେଲେ ହୁଅନ୍ତା ନାହିଁ? କେନ୍ଦ୍ର ସରକାର ପଇସା ରିଲିଜ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ନେତୃତ୍ୱ କୌଣସି ନେତୃତ୍ୱର ତାକତ ନାହିଁ। କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ କୌଣସି ପ୍ରଧାନମନ୍ତ୍ରୀଙ୍କ ପାଖରେ କିମ୍ବା ତାଙ୍କର ନେତା ପାଖରେ ଡିମାଣ୍ଡ କରିକି ଓଡ଼ିଶାର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଙ୍କର ସାହସ ନାହିଁ। ଏମାନେ ତାଙ୍କ ଡାଇରେକ୍ସନରେ ନାଚୁଛନ୍ତି। ତାଙ୍କ ଡାଇରେକ୍ସନ ଯାହା ହେଉଛି, ସିଏ ମନ ହେଲେ ଭତ୍ତା ଦେବେ, ମନ ନହେଲେ ନ ଦେବେ, ପଇସା ମନ ହେଲେ ପଇସା ଦେବେ, ମନ ନହେଲେ ପଇସା ଦେବେ ନାହିଁ। ତାଙ୍କ ଡାଇରେକ୍ସନରେ ଓଡ଼ିଶା ସରକାର ନାଚୁଛି।
କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ଆପଣ ତ ଭତ୍ତା ବାଣ୍ଟୁଥିଲେ କୁଆଡେ ବୃଦ୍ଧା ବୃଦ୍ଧାଙ୍କୁ।
ମୁଁ ଯୋଉ ଭତ୍ତା ବାଣ୍ଟୁଥିଲି, ସେ ଭତ୍ତା କୌଣସି ଟାର୍ଗେଟ ଦିଆହେଇନଥିଲା। ଯୋଉଟା ଡେଥ୍ ଭ୍ୟାକେନ୍ସି ଥିଲା, ଡେଥ୍ ଭ୍ୟାକେନ୍ସି ଆମର 400 ଥିଲା, ସେଥିରୁ ସେମାନେ ସବୁ ସାଙ୍କସନ୍ ଦେଲେ ନାହିଁ, ମାତ୍ର 200 ଲୋକଙ୍କର ସାଙ୍କସନ୍ ଦେଲେ, ଆଉ 200 ଲୋକଙ୍କର ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ଏଇଟା କଣ ସରକାର ପଇସା ଦେଇଥିଲେ ନା ଆପଣ ହାତରୁ?
ନା, ସରକାର ପଇସା ଦେଇଥିଲେ, ସରକାର ପଇସା ଦେଇଥିଲେ ଏବଂ ଟାର୍ଗେଟ ଯୋଉଟା ବିଜୁ ଜନତା ଦଳ ସରକାର ସମୟରେ ଯୋଉ ଟାର୍ଗେଟ ଦିଆହେଇଥିଲା, ସେଇଥିରେ ଯେତିକି ଡେଥ୍ ଭ୍ୟାକେନ୍ସି ଥିଲା, ସେଇ ଡେଥ୍ ଭ୍ୟାକେନ୍ସି ଭିତରୁ 200 ଫିଲ୍ଅପ୍ କରେ, ଆଉ 200 ଦେଲେନି।
ବୁଢା ବୁଢୀ ତାହେଲେ କଣ କହିଲେ ଯେ ସରକାର ପରିବର୍ତ୍ତନ କରିଦେବେ?
ବୁଢା ବୁଢୀ ବୁଢା ବୁଢୀ କହୁଛନ୍ତି ଯୋଉ ଗାଳି ଦଉଛନ୍ତି, ଆପଣ ବୁଢ଼ା ବୁଢ଼ୀଙ୍କୁ ପଚାରୁନାହାନ୍ତି? ଯୋଉ ଭାଷା କହୁଛନ୍ତି, ଆପଣମାନେ ଶୁଣୁନାହାନ୍ତି? ଆପଣମାନେ ବା ରେକର୍ଡିଂ କରି ସୋସିଆଲ ମିଡ଼ିଆରେ ଛାଡୁଛନ୍ତି, ବୁଢ଼ା ବୁଢ଼ୀ ମାନେ କି ପ୍ରକାର ଭାଷା କହୁଛନ୍ତି।
ବିଜେପି ମହିଳା ସବୁଠୁ ସୁରକ୍ଷିତ ବୋଲି ଓଡ଼ିଶାରେ କହିଛନ୍ତି ପ୍ରତାପ।
କଣ କହିଲେ?
ବିଜେପି ସରକାରରେ ମହିଳାମାନେ ସବୁଠୁ ଅଧିକ
ହଁ, ଅଧିକ ସୁରକ୍ଷିତ ବୋଲି ମହିଳା ନିର୍ଯାତନାରେ ସାରା ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହେଇଛି। ତାପରେ ବି କହୁଛନ୍ତି ମହିଳା ସୁରକ୍ଷିତ। କଣ ହେଲେ ଆଉ କେତେ ନମ୍ବରକୁ ଗଲେ ସେ ଆଉ କହିବେ ମହିଳା ସୁରକ୍ଷିତ ବୋଲି?
ନନାଙ୍କ କଥାକୁ ଅସ୍ୱୀକାର ନନାଙ୍କ କଥାକୁ ଅସ୍ୱୀକାର?
ଆଁ? ମୁଁ କାହା କଥାକୁ ନାହିଁ, ଓଡ଼ିଶାର ରିପୋର୍ଟ ଅନୁସାରେ, କ୍ରାଇମ ରିପୋର୍ଟ ଅନୁସାରେ ଓଡ଼ିଶା ହେଉଛି ନାରୀ ନିର୍ଯାତନାରେ ଏକ ନମ୍ବର, ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯାହା ହଉ, ଇଏ ଗୋଟେ ପରିବର୍ତ୍ତନ ସରକାରଙ୍କର, ଇଏ ଗୋଟେ ବାହାଦୁରୀ, ଇଏ ଗୋଟେ ଧାରା, ଇଏ ଗୋଟେ ବିକାଶର ଧାରା। ବିକାଶ ଧାରା ଭିତରେ ମହିଳାମାନଙ୍କ ଉପରେ ହେଇଥିବା ଅତ୍ୟାଚାରରେ ଓଡ଼ିଶା ହେଉଛି ଏକ ନମ୍ବର।
ଆଚ୍ଛା, ପ୍ରତାପ ଷଡ଼ଙ୍ଗୀ କହିଲେ କି ଯୋଉଠି ଦୁର୍ନୀତି, ଯଦି ଘରେ ବି ଦୁର୍ନୀତି ହଉଛି, ତାକୁ ବି ଗୋଡେଇକି ବାଡାଅ। ଜମା ଛାଡନି କାହାକୁ।
କେହି କେଇ ଜଣଙ୍କୁ ସେ ବାଡ଼େଇଲେଣି? ସେ ନିଜେ କେଇ ଜଣଙ୍କୁ ବାଡ଼େଇଲେଣି? ସେ ତ କାହାରିକି ବାଡ଼େଇ ନାହାନ୍ତି।
ମ୍ୟାଡାମ, ବାଚସ୍ପତିଙ୍କୁ ଆପଣଙ୍କ ଚିଠିର କମା ଫୁଲଷ୍ଟପ ମିଶିଲା, କିନ୍ତୁ ସେ ଯୋଉ ବହି ଗୁଡାକର ମିଶିଲାନି, କିଛି ମତାମତ ଦଉନାହାନ୍ତି।
ଆପଣ ଟିକେ ପଚାରୁନାହାନ୍ତି ଯାଇକି। ଆଉ ସେ ବା ଆପଣ ଦେଖିଲେ ନା କି ବିକାଶର ଧାରା, ବିକାଶର ଧାରା, ବିକାଶର ଧାରା ଏମିତି କଲେ, ଓଡ଼ିଶା ଆସେମ୍ବଲି ପରିବର୍ତ୍ତେ ଆଣିକି କର୍ଣ୍ଣାଟକ ବିଧାନସଭାକୁ ବସେଇଦେଲେ। ଇଏ ବିକାଶର ଧାରା। ବିକାଶର ଧାରା ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ 2000 ଭୁଲ, ଇଏ ହେଉଛି ବିକାଶର ଧାରା। ବିକାଶର ଧାରା ହେଉଛି ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ବନ୍ଦ କଲେ, ଇଏ ହେଉଛି ବିକାଶର ଧାରା। ଏଇସବୁ ବିକାଶର ଧାରା ସେ ବୁହାଉଛନ୍ତି।
ଓଡ଼ିଆ ଅସ୍ମିତା ବି କହିହବ।
ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନାଁରେ ସେ ଲେଖିଛନ୍ତି, ଓଡ଼ିଆ ଅସ୍ମିତାରେ ଚିହ୍ନଉଛନ୍ତି, କର୍ଣ୍ଣାଟକ ବିଧାନସଭାକୁ ଚିହ୍ନଉଛନ୍ତି ଓଡ଼ିଶା ବିଧାନସଭା ବୋଲି। ଇଏ ଓଡ଼ିଆ ଅସ୍ମିତା ନୁହଁ? କାହିଁ ଇଂଲିଶ ମିଡ଼ିୟମରେ ଯେତେ ବହି ପ୍ରିଣ୍ଟ ହେଇଛି, କୋଉଠି ତ ଗୋଟେ ଭୁଲ ହଉନାହିଁ। ଆପଣ ଜାଭିୟର ସ୍କୁଲ ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ଦେଖନ୍ତୁ, ଡିଏଭି ସ୍କୁଲ ଦେଖନ୍ତୁ, ତାଙ୍କର ତ କୌଣସି ଗୋଟେ ବହି ଭୁଲ ହଉନାହିଁ। ଓଡ଼ିଆ କାରଣ ଆପଣ ଟିକେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି କଣ କାରଣ? ଆଙ୍କର ବା ତାକତ ନାହିଁ କିଛି, ଆଙ୍କର ତାକତ ନାହିଁ କିଛି କହିବେ। ବହି ପ୍ରିଣ୍ଟ ଅନ୍ୟ ରାଜ୍ୟରେ ହେଇଥିବ, ଅନ୍ୟ ଲୋକ କରିଥିବେ, ଓଡ଼ିଆ ଲୋକ ସେଥିରେ ସମ୍ପୃକ୍ତ ନଥିବେ। ଓଡ଼ିଆ ଲୋକ ଯଦି ଓଡ଼ିଆ ସାର୍ ମାନେ ସେଥିରେ ସମ୍ପୃକ୍ତ ଥାନ୍ତେ, ତାହେଲେ ଏତେ ଭୁଲ ହେଇନଥାନ୍ତା। ସେ ବାହାରେ ନେଇକି ପ୍ରିଣ୍ଟ କରିକି ଆଣିଛନ୍ତି, ଯାହା ମନ ଯୋଉଠି ହେଇଛି ସେ ଦେଇ ଦେଇଛନ୍ତି। କୋଣାର୍କ ମନ୍ଦିର ଏଗନେଷ୍ଟରେ ଆଉ ଗୋଟେ ମନ୍ଦିର ଦେଇ ଦେଇଛନ୍ତି। ବିଧାନସଭା ବିଧାନ ସେଟା ମାଇନର, ସେଟା ମାଇନର। ଓ ଓଡ଼ିଶା ବିଧାନସଭା ଛବିକୁ ବାହାର କରିଦେଇକି କର୍ଣ୍ଣାଟକ ବିଧାନସଭାକୁ ଦବା, ସେଟା ବି ମାଇନର। ତାଙ୍କର କୋଉଟା ମେଜର କହିଲେ ଟିକେ? ଏଇଟା ଆମର ମେଜର।
ବହି ମିଳିନଥାନ୍ତା।
ବହି ମିଳିନଥାନ୍ତା।
ସେଇଟା ମେଜର ହେଇଥାନ୍ତା।
ଓହୋ, ବହି ଜମା ମିଳିନଥାନ୍ତା। ସେ ଯୋଉ ବହି ମିଳିଲା, ଏ ଛୁଆ ଗୁଡାଙ୍କୁ ମୂର୍ଖ କରିବେ, ଭୁଲ କଥା ପାଠ ପଢେଇବେ। ଇଏ ହଉଛି ଓଡ଼ିଆ ଅସ୍ମିତା। ପ୍ରଥମରୁ ଅଷ୍ଟମ ଯାଏ ସବୁ ଓଡ଼ିଆ ଭୁଲ, ଇଏ ହଉଛି ଓଡ଼ିଆ ଅସ୍ମିତା।
ଶିକ୍ଷକମାନେ ପରା ସଂଶୋଧନ କରିବେ ବୋଲି ଅର୍ଡର ପଳେଇ
ଓ ଶିକ୍ଷକମାନେ ସଂଶୋଧନ କାହିଁକି? ଯାହାଙ୍କୁ ପ୍ରିଣ୍ଟ କରିବାକୁ ଦେଇଥିଲେ, କାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ? ସାମ୍ବାଦିକ ଭାଇମାନେ ଖୋଳଉନାହାନ୍ତି, ବାହାରିବ କାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ବା ସାମ୍ବାଦିକଙ୍କୁ ଆଉ ଡାକୁନାହାନ୍ତି, ସମ୍ବାଦ ସଂସ୍କୃତ ଇଏ କରିକି କେବଳ
କାହିଁ ସାମ୍ବାଦିକ ମାନେ ଠିକ କଥା ଯେତେବେଳେ ପ୍ରଚାର କରୁଛନ୍ତି, ସାମ୍ବାଦିକ ମାନଙ୍କୁ ଏତେ ଭୟ କାହିଁକି? ସାମ୍ବାଦିକ ମାନେ ତ ଠିକ କଥା ପ୍ରଚାର କରିବେ, ଯୋଉଟା ଠିକ ସେଇଟା ଦେଖେଇବେ। ଡାକୁନାହାନ୍ତି କାହିଁ? କଣ ପାଇଁ ଡରୁଛନ୍ତି?
ଇନଫ୍ଲୁଏନ୍ସର ମାନଙ୍କୁ ଡାକୁଛନ୍ତି, ସାମ୍ବାଦିକ।
ଦରମା ଦେଇକି ରଖେ, ତାଙ୍କର ଯିଏ ପ୍ରଚାର କରିବ ଓ ତାଙ୍କର ଯିଏ ଭୁଲ ହଉ କି ଠିକ ହଉ, ଭୁଲଟାକୁ ଯିଏ ଠିକ ବୋଲି ପ୍ରଚାର କରିବ ସେଇଆଙ୍କୁ ରଖିବେ। ଯିଏ ଠିକ କି ଠିକ କଥା କହିବ ତାଙ୍କୁ ରଖିବେ ନାହିଁ। ଆଉ ଗଣତନ୍ତ୍ର, ବଢିଆ ଗଣତନ୍ତ୍ର ଚାଲିଛି ଆଉ ବଢିଆ ରାଜ୍ୟ ଶାସନ ଚାଲିଛି ଆଉ।